ଏକାଥରେ ଯେଉଁଟା ଚର୍ଚ୍ଚାଟେ ହେଉଛି ଯେ ଏକାଥରେ ସବୁ ଯାକ ଜମି ଅଧିଗ୍ରହଣ କରିକିରି ଦିଅ, ଏଇଟା ଆଦୌ ସମ୍ଭବ ନୁହେଁ। କେଉଁଠି ହେଇନାହିଁ ଭାରତବର୍ଷରେ କି ଆମଠି ବି ହେବ ନାହିଁ। ଫେଜ୍ ଫେଜ୍ ହେଇକିରି ଜମି ଅଧିଗ୍ରହଣ ହେବ, ଫେଜ୍ ଫେଜ୍ ହେଇକିରି କାମ ହେବ। ତେଣୁ ଆମେ ଏଇ ଖୋର୍ଦ୍ଧା ବଲାଙ୍ଗୀର ପାଇଁ ଆଜି ଆମେ ବସିଥିଲୁ। ଖୋର୍ଦ୍ଧା ବଲାଙ୍ଗୀରଟା ଆମେ କରୁଛୁ ଅଗଷ୍ଟ ମାସ ସୁଦ୍ଧା ଆମର ଯାହା ଯାହା ଜମି ଅଧିଗ୍ରହଣର ଟିକେ ଅଧେ ଯେଉଁ କିଛି 112 ପର୍ଯ୍ୟନ୍ତ ତ ହେଇଯାଇଛି, ଦଶପଲ୍ଲା ପର୍ଯ୍ୟନ୍ତ ଅଲରେଡ଼ି କମ୍ପ୍ଲିଟେଡ଼। ସେପଟେ ବଲାଙ୍ଗୀରରୁ ସୋନପୁର 50 କିଲୋମିଟର କମ୍ପ୍ଲିଟେଡ଼। ଆଉ ମଝିରେ ଯେଉଁ ପୋର୍ସନ୍ ରହିଲା ଦଶପଲ୍ଲାଠୁ ବୌଦ୍ଧ, ତାରି ଭିତରେ ଯେଉଁ ରହିଛି ସେଟାକୁ ଅଗଷ୍ଟ ମାସ ସୁଦ୍ଧା ସାରିବା ପାଇଁ ଆଜି ଆମେ ନିଷ୍ପତ୍ତି କରିଛୁ। ତାର ଯେଉଁ ଜଙ୍ଗଲ, ସେଥିରେ ବି ଗୋଟେ କିଛି ଏରିଆ ରହୁଛି, ବୃତଙ୍ଗ ନଦୀ, ସେଥିରେ ସେଞ୍ଚୁରୀ ଜଙ୍ଗଲ ଏରିଆ ରହୁଛି। ଜଙ୍ଗଲ କ୍ଲିୟରେନ୍ସ ପାଇଁ ଟିକେ ବେଶୀ ବିଳମ୍ବ ହେଉଛି। ସବୁ ସତ୍ତ୍ୱେ ଅଗଷ୍ଟ ମାସ ସୁଦ୍ଧା ଆମେ ସେଇଟା ସାରିବୁ ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ଏବଂ ଆମେ କାମ ପ୍ରୋଗ୍ରେସ୍ କରିବୁ ବୋଲି ନିଷ୍ପତ୍ତି କରିଛୁ। ସାତଟା ମଧ୍ୟ ଏମିତି ପ୍ରକ୍ରିୟା ରହିଛି, ସେ ବାବଦରେ ଆମେ ଆଲୋଚନା କରିନୁ, କରିବୁ ୟା ପରେ। ଆଜି ଖୋର୍ଦ୍ଧା ବଲାଙ୍ଗୀର ଭାବରେ ଆମେ ବସିଥିଲୁ।
ସାର୍, ଯେଉଁ ଗୋପାଳପୁର ସମ୍ବଲପୁର ଯେଉଁ ନ୍ୟୁ ପ୍ରୋଜେକ୍ଟ କଥା କହୁଥିଲେ, ସେଇଟା କ'ଣ?
ଗୋପାଳପୁର ନୂଆ ଆଜି ଆମେ ଆଲୋଚନା କରିନୁ। ସେଟା ବି ଅଛି। ଏବେ ତ ତାକୁ ସେ ଲକ୍ଷେ ଟଙ୍କା କେବଳ ବଜେଟରେ ବ୍ୟବସ୍ଥା ଅଛି, ଟୋକନ୍ ଆମାଉଣ୍ଟ। ତା ପରବର୍ତ୍ତୀ ଅବସ୍ଥାରେ ସେଇଟା ଯିବ ନୀତି ଆୟୋଗଙ୍କ ପାଖକୁ, ସେଠି ସେଇଟା ଆପ୍ରୁଭାଲ୍ ହେଲା ପରେ ସେ କାମ ବିଧିବଦ୍ଧ ଭାବରେ ଆରମ୍ଭ ହେବ।